Hey guys, welcome back to my channel. Hope you all are doing great. ତ ଆଜି ହେଉଛି ଆମର ଫିଷ୍ଟ, ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଆମର ଫିଷ୍ଟ ପାରାଦୀପରେ।
Welcome, welcome.
ଇଏ ହେଉଛି, ଆକୁ ତ ଜାଣିଥିବ, ଆଉ ତାକୁ ଜାଣିଥିବ ପୋଡ଼ା।
Hello guys, welcome to our vlog.
ଇଏ ହେଉଛନ୍ତି ଆମର ଦି ଜଣ, ଇଏ ଦି ଜଣ ହେଉଛନ୍ତି ଆମର ନୂଆ ସାଙ୍ଗ, ଟିକେ ଓଭର ଏକ୍ସାଇଟେଡ୍।
Hello.
ଇଏ ହେଉଛି ଅରୁ, ଇଏ ହେଉଛି ସୁମନ୍ତ। ଏ ଦି ଜଣଙ୍କ ବିଷୟରେ ଆମେ ଆଗକୁ ଯାଇକି ଡିସ୍କସନ୍ କରିବା, ଏ ଦି ଜଣଙ୍କର ପ୍ରକୃତି କୋଉ ଟାଇପ୍ର।
ବାଉଁଜିଆ ନା ଡାହାଣକିଆ? କୋଉଠି ଡାହାଣ?
ଏବେ ଯାଇକି ଟିକେ ଗ୍ୟାସ୍ ଫ୍ୟାସ୍ କିଣିବୁ ଆଉ ମାଛ କିଣିବୁ ଆମେ ପୁରା ବାଲି ପ୍ଲଟ୍ରୁ, ଯୋଉଠି ପୁରା ମାଛର ଗନ୍ତା ଘର, ଯେତେ ଟାଇପ୍ର ମାଛ ତମେ ଦେଖିପାରିବ ସେଠି।
ବାଉଁଜି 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 ବାଉଁଜି।
ଓଡ଼ିଶାର
ସେଠି ତମକୁ ମାଛ ଦେଖେଇବୁ ପୁରା ଡିଟେଲ୍ସରେ, କ'ଣ କ'ଣ ମାଛ ନେବୁ ସବୁ ଆମେ।
ପ୍ରସିଦ୍ଧ ମାଛ ଖୋଳା।
ମାଛ ନେଲା ପରେ ତାର ଫିଷ୍ଟ ହବ। ଆଉ ତ ଏବେ ଯାଉଛୁ, ଏଇଟା ତାରିଣୀଗଡ଼ା, ସେଠୁ ଯାଇକିନି ସବୁ ଗ୍ୟାସ୍ ଫ୍ୟାସ୍ କିଣାକିଣି କଲା ପରେ ତାପରେ ଆମର ଷ୍ଟାର୍ଟ ହବ। ଆଉ ମୋ କହିବା କଥା, ପୁପୁନି ତାର ଏବେ ଫାଇନାଲ୍ କଲା, ତାର କିଣିବ ବୋଲର, ନାଇଁ ସରି, ସ୍କର୍ପିଓ। ସ୍କର୍ପିଓ ଦି ଭାଇ,
ନାଇଁ, ୱାଗନର।
ସ୍କର୍ପିଓ।
ସ୍କର୍ପିଓ ଏନ୍। ତୁ ପୁଣି ଏଇ ଗାଡ଼ି ଧରିବୁ, ଆମର ଆଗରେ ସନରୁଫ ନାହିଁ ଦେଖ।
ତମେ ତା ଭିତରେ ବି କିଣି ନଥିବ, ମୁଁ ତା ଭିତରେ ଆଉ ଗୋଟେ ଚେଞ୍ଜ କରିଦେଇଥିବି। ହେଲା, ତମେ ସେ ପର୍ଯ୍ୟନ୍ତ ବି କହିବ ମୁଁ ଆଉ ତାପରେ ସେତେବେଳେ ଟାଟା ଇଆରା ବାହାରିବ, ଇଆରା ବି ତୁ କହିବୁ ମୁଁ କିଣିବି।
ଏଟା କଣ ଭଡ଼ାରେ ଆଣୁଛୁ
ସିଆରା ସରିକି ଇଆରା ବାହାରିଥିବ।
ଭାଇର ଅପର୍ଯ୍ୟାପ୍ତ ଟଙ୍କା।
ଭାଇ? ତୋର ଏତେ ଟଙ୍କା କେମିତି ହେଲା?
ସିଆଡି ରେଟ୍
ସମସ୍ୟା
ହଁ
କରିବାକୁ ପଡ଼ିବ,
ସେଇଟା ଗୋଟେ ହନୁମାନ ପଇସା।
ସିଆଡି ରେଟ୍ କରିବାକୁ ପଡ଼ିବ।
ନା, ତୁ ସେ ବ୍ୟାଗଟା ଏପର୍ଯ୍ୟନ୍ତ ଆଣିନୁ ତ।
ହନୁମାନ ବ୍ୟାଗ ଅଛି ନା?
ଇଷ୍ଟ ଇଣ୍ଡିଆ ଲଠଣ ହନୁମାନ ପଇସା ଦରକାର।
ହନୁମାନ ପଇସା
ସେ ଯୋଉ ଏଣ୍ଡୁଅ ଫେଣ୍ଡୁଅ ବିକ୍ରି ଦେଇଛୁ କି? ବିକି ଦେଇଛୁ
ନାଇଁ, ହନୁମାନ ପଇସା କହିଲେ 200ଟା ଖଣ୍ଡେ ଥିଲା।
ଆଜି? ତାହେଲେ କିଛି ସ୍ପନ୍ସର କର
ସ୍ପନ୍ସର ହେଲେ ତମେ ଆଜି ଦେଖିଦବ ଟୋଟାଲ।
ଟୋଟାଲ ସଂସାର ଆଜି ହନୁମାନ ପଇସା ଗାଡ଼ି ସିଆରା ଇଆରା ସବୁ ଧର।
ହନୁମାନ।
ଗାଡ଼ି ତ ତମ ଗାଡ଼ିରେ ବସଉଛି ନଉଛି।
ଆଜି ଏଇଠି ସ୍ପନ୍ସର ହଉ। ପାମ୍ପଲେଟ୍ କେଜି। ଇଏ ଜନ୍ମରୁ ଅଭଦ୍ର
ଅଭଦ୍ର ହେଲେ ସେ ଭଲ ପିଲା ନା।
ଅଭଦ୍ର ଅତି ଅତି ଅଭଦ୍ର ଯୋଉଟା ସେଇଟା।
90 65 155 55 10 65 10 75 75 10 85 85 10 95 95 13 100 208 208 10 218।
ବାବା, ପୁରା ହିରୋ ଭଳିଆ ଦେଖାଉନା, ଦେଖିଲୁ?
ମୁଁ କଲି ଚଷମାଟା ନ ପିନ୍ଧିଲେ ସଇଲା।
ବ୍ଲାକ୍ ଚଷମା ପିନ୍ଧ। ଇଏ କିଏ ଆଗରେ ଗୋଟେ ଆଇଲା, ପୁରା ଅଲଗା ପ୍ରକାର ବା।
ବେଶୀ ଅଛନ୍ତି।
ଭାଇ, ଆମର ତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି ଆସି
ଜଣେ ତ ଗାଡ଼ି
11:10।
11:10।
ଠିକ ଅଛି ଭାଇ, ସିଧା
ସିଧା ଯିବା।
ସିଧା ସିଧା
ବାଲି
ସିଧା ଷ୍ଟ୍ରେଟ୍ ବା,
ପୁରା ସିଧା ଯିବା।
ପ୍ଲଟ ସିଧା।
ହଁ, ସିଧା ଯିବା, ସିଧା ଯାଇକିନି ଲେଫ୍ଟ।
ଷ୍ଟ୍ରେଟ୍। ସେ ଗାଡ଼ିର ଫିଟନେସ୍ ପର୍ଯ୍ୟନ୍ତ ବି ଅଛି ଜାଣିଛୁ ତ? ସିଧା ଲେଫ୍ଟ ଯାଇ ପୁଣି ଆଉ ଟିକେ
ନାଇଁ, ମାଛଟା କଣ ପୋର୍ଟ ଭିତରୁ ବି ଆଉଛି?
ସିଧା ଚାଲୁ ଆଜ୍ଞା।
ସିଧା
ମାଛଟା କୋଉଠୁ ଆଉଛି?
ମାଛ ସେଇଠି ବା ଆମର ଏସିଆ ମହାଦେଶର ସବୁଠାରୁ ବଡ଼ ମାଛ ଖଳା ଏଇଟା। ବାଲି
ସ୍ଲୋ କରିବା ଆଉଥିଲୁ।
1 BHK ଭାଇ, ଏଠି ତ
ପଳେଇଥ।
ବେଶୀ ଲେଟ୍ ବି ହେଇନି ନା ଭାଇ, ଫାଷ୍ଟ ପ୍ରଥମ
ଟାୟାର ଯୋଉ କଲର, ଏଇ ଜାଗା ସେଇ କଲର।
ମାନେ ଟାୟାରରୁ ବାହାରୁଛି ଯେତିକି, ତାକୁ ନେଇକି ସେଥିରେ କୋଇଲା ଗୁଳା କରି ବିକୁଛନ୍ତି।
କୋଇଲା ଗୋଳା କରି ତାକୁ
ଟାୟାରରୁ ଯେତିକି ଜିନିଷ ବାହାରୁଛି, ଭାବୁଥା କି କେତେ କୋଇଲା, କେତେ ଡଷ୍ଟ ଉଠୁଥିବ। ଏ ଯୋଉ ଲୋକ ସବୁ ଏଠି, ସ୍ତ୍ରୀ ଲୋକ ସବୁ ଇଏ କରୁଛନ୍ତି, ସେ ଟାୟାରରୁ ଯାହା ସବୁ ବାହାରୁଛି ସେଥିରୁ, ହଁ, ଡଷ୍ଟ ନେଇ
କୋଇଲା ଡଷ୍ଟ ନେଇକି ପଡୁଛନ୍ତି।
ସେଟା ଯୋଉ ଛୋଟ ଛୋଟ ଯୋଉ କୋଇଲା ଗୋଳା ନାହିଁ, ଆଞ୍ଚ ଫାଞ୍ଚ ଯୋଉ କରାହଉଛି, ନଉଛନ୍ତି ସେଇଠି।
ତିଆରି କରୁଛନ୍ତି। ଏଇଟା ହେଉଛି ବାଲି ପ୍ଲଟ୍। ୟା ଭିତରେ ମାନେ କିଣା କିଣି ଚାଲିବ ଏବେ। ଆଉ ଆକ୍ଚୁଆଲି ପରାଦୀପ ବେସ୍ ହେଉଛି ଅଲଗା ଜାଗାରେ। ଏଇଟା ହେଉଛି ମାନେ ବେସ୍ରୁ ଆସେ କିଛି ପରିମାଣର ମାଛ ଆସିକିନି ଏଠି ବିକ୍ରି ହୁଏ। ପାମ୍ପଲେଟ୍ କେତେ?
ସେଇଟା 1100 ଟଙ୍କା, ସେଇଟା 600 ଟଙ୍କା।
600 ଟଙ୍କା। କୋଉଟା? ଏଇଟା 1100 ଟଙ୍କା। କେତେ ଉଠିବ 1100ରେ?
ଚାରିଟା ପାଞ୍ଚଟା।
ପାଞ୍ଚଟା
ଆଁ
1100 ଇଏ।
କିଲୋ।
ଆଉ ଚୁଙ୍ଗୁଡ଼ି, ସେ ଚୁଙ୍ଗୁଡ଼ି
ସମୁଦ୍ର ଚୁଙ୍ଗୁଡ଼ି ସେଇଟା ନା ଇଏ ଚାଷ ଚୁଙ୍ଗୁଡ଼ି?
ସିଏ ସମୁଦ୍ର, ସେଇଟା ବୋଧେ ସମୁଦ୍ର। ରେଟ୍ ମାନେ ପ୍ରବଳ ରେଟ୍ ସବୁ। ଏବେ ପାମ୍ପଲେଟ୍, ଆମର ଆଜି ପାମ୍ପଲେଟ୍ ନେବାର ଟାର୍ଗେଟ୍। ଚୁଙ୍ଗୁଡ଼ି ଦେଖ, କେତେ ଭେରାଇଟି ଭେରାଇଟି ସବୁ ଚୁଙ୍ଗୁଡ଼ି ସବୁ ଥୁଆ ହେଇଛି ଏଠି। ରୋହି
ଇଏ କେତେ?
750।
ଖାଇବୁ? ନେବୁ? ହଁ, ଖାଇବୁ ଯଦି କହ।
କେତେ କମଡ଼ା ମାଣ୍ଡ
ପାମ୍ପଲେଟ ଆଗେ ଦେଖି, ୟାଠାରୁ ବଡ ବଡ।
ଏଇ ତ ବଡ଼, ଆଉ କ'ଣ ବଡ଼?
ସେ 1000 ଟଙ୍କା, 700 ଟଙ୍କା, 1250 ଟଙ୍କା।
ସେ ପାମ୍ପଲେଟ୍ କେତେ କହିଲ ଭାଇ ସେଇଟା?
ପାମ୍ପଲେଟ୍ 950, 1150।
ସେ ତ ବଡ ଥିଲା।
ସେ ତ ବଡ଼ ଥିଲା।
ର, ହଁ, ହଉ ହେଲା, କ'ଣ ହେଲା ସେଠୁ? ତ 1000 ଟଙ୍କା ଆଣିଥାନ୍ତୁ ତାକୁ। ଇଏ ଗୋଟେ ଅଲଗା ଟାଇପ୍ର ମାଛ, ଆ ଭିତରେ ସବୁ ପ୍ରବଳ ମାଛ, ଚାରିଆଡ଼େ ମାଛ। ମାନେ ଦେଖୁଥିବ କେତେ ଲେଖା ମାଛ କ'ଣ ସବୁ। ପାମ୍ପଲେଟ୍ ଦେଖ, ପୁଣି ପାମ୍ପଲେଟ୍।
ଏଇଟା।
ଏଇଟା 1000 ଟଙ୍କା ଅଛି।
ଏଇ ଗୋଟାକୁ 1150 ଟଙ୍କା ନା କଣ?
ନା ନା, କିଲୋ।
କେଡ଼େ ବଡ଼ କଙ୍କଡ଼ା!
ହାତ ପୁରଉନୁ ଦେଖିବା।
ହାତ ଖୋଲି।
ତ ବନ୍ଧା ହେଇଛି ନା,
ତୁ ନେଲେ ତ ଛିଡେଇ ଦବ ହାତ।
ନାଇଁ, ମୁଁ ମାରିଛି ନା।
ଧରିପାରିବୁ? ହଁ, ସେ ଧରୁନୁ,
ଧରେ ଧରେ ଟେକ ଟେକ ଟେକ, ଦେଖିବା କେମିତି ୱେଟ୍ କେତେ ଦେଖିବା କିଲୋ।
କେତେ ଟଙ୍କା ହେଲା ବେ ଗୋଟାଏ?
1150 କିଲୋ।
1150।
ଧରି ଟେକି ହବ ନା ମାରିବ? କିଛି ହବନି।
ବନ୍ଧା ହେଇଛି ଧ।
ଧର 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 ଧର, ସେ ଗୋଡ଼ ଛାଡ଼ିଦେବ, ସେ
ଗୋଡ
ଗୋଡ଼ ଛାଡ଼ିଦେବନି।
ଛାଡ଼ିଦେବ, ଛାଡ଼ିଦେବ ମାନେ ଅଧା ରେଟ୍।
ହଉ, ଛାଡ଼ିଦେବ।
ଗୋଡ଼ ଛାଡ଼ିଦବ।
ନାଇଁ, ଧରିବୁ ମାନେ 600 ଟଙ୍କା ଦେବୁ।
ଖସିଯିବ ତା ଗୋଡ଼।
ଡବଲ ଗୋଡ଼ ଅଛି, ଗୋଟେ ଗୋଡ଼ ଛାଡ଼ିଦେଲେ ଯେ ଅଧିକା ରେଟ୍, କମ୍ ରେଟ୍ ହେଇଯିବ।
ଓ, ସେ କଙ୍କଡ଼ା ନିଜେ ତା ଗୋଡ଼କୁ ଛାଡ଼ି ଦଉଛି।
ଖସିଯିବ ନା।
ତୁ ଧରିଲା ବେଳକୁ ଯଦି ଖସିଗଲା,
କଙ୍କଡ଼ା ଜାଣିଛୁ, ଗୋଡ଼ ଛାଡ଼ିଦେଲେ ପୁଣି କଙ୍କଡ଼ା ଗୋଡ଼ ହୁଏ ତିଆରି।
ହଁ, ସେ ଇଏ ନଈ ଏଇଠି ନୁହଁ।
ସେ ନଈରେ ହବ ନା ଏଇଠି ହବ?
ନଈରେ ହବ।
ସେ ପାଣିରେ ହବ ନା। ଚାଲ ଚାଲ ଚାଲ।
ହଉ,
ଏ ଚୁଇଁ ଚୁଇଁ ଗୁରା। ଚାଲ,
ପାମ୍ପଲେଟ୍ ଦିଅ।
900 ଟଙ୍କା।
ତୁ ବାଛି କଣ ତ ବଡ଼ କରିପାରିବୁନି, ତୁ ଗୁଣ୍ଡା ଭଳିଆ ହଉଛୁ।
ହଁ, ଦେଖିଲା ବେଳକୁ ମରିବା। ହଁ
ଦୁଇ ସାଇଜ ନେବୁ।
ହଁ,
ବାଛିଲୁ।
ଆକୁ ନଉନା, 700 ଟଙ୍କା ଦବ।
ସିଏ କ'ଣ?
ସେ ପାମ୍ପଲେଟ, ସେ କଳା ପାମ୍ପଲେଟ,
ସିଏ କ'ଣ ଏମିତିଆ ଦେଖାଯାଉଛି? ନା, ଆମର ଧଳା ପାମ୍ପଲେଟ୍ ଦରକାର।
ପୁରା ଧଳା।
800 ଟଙ୍କା କହୁଛ ନା?
900 ଟଙ୍କା, 900 ଟଙ୍କା କିଲୋ।
ଏମିତି ଟିକେ କମଉନା, ଗୋଟେ ପିଲା ଫିଷ୍ଟ କରୁଛନ୍ତି।
ଗୋଟେ ଫାଇନାଲ କର ରେଟ୍ ଭୋଜି କଥା।
ହଁ
ସବୁ ଫାଇନାଲ, କିଛି ଫାଇନାଲ ତା ହବାର ନାହିଁ।
ଭୋଜି ଆମେ ଚିକେନ ମଟନ କ୍ୟାନସେଲ କଲୁ ବା, ଖାଲି ମାଛ ଖାଇବୁ।
ଧଳା
ସିଏ ଟିକେ ସାଇଜଟା ଭାଜିବା ପାଇଁ ସୁବିଧା, ସେଟା କାଟିଦେଲେ ଆଉ ନଷ୍ଟ।
ହଁ, ସେଇ ଗୋଟିକିଆ କରି ସେ
ସିଏ କାଟିବାକୁ ପଡ଼ିବ, ଚୁନା ହେଇଯିବ, ଲାଭ ନାହିଁ କିଛି।
ଚୁନା ହବାର ଚାନ୍ସ ନାହିଁ।
କାଟିଦେଲେ ପିସ୍ ହେଇଗଲା ମାନେ ସଇଲା।
ଭାଇ, ବାଛିଦେ।
ହଁ,
କେତେ ଟଙ୍କା?
କିଲୋ ନେବ ଆଉ କ'ଣ?
କେତେ?
କିଲେ।
800 ଟଙ୍କା କହ।
900 ଟଙ୍କା କିଲୋ, 900 ଟଙ୍କା।
ଚାରିଟାରେ କିଲୋ ହବ।
ଏଁ, କୋଉଟା?
ଚାରିଟାରେ ଚାରି ପିସ୍ରେ କିଲୋ ହେଇଯିବ।
ସେ ଯାହାକୁ ବାଛୁଛ, ସେ ଚାରି ପିସ୍ କିଲୋ ହବ।
ହଁ, ସେ ଚାରି ପିସ୍ ପାଞ୍ଚଟା ଟୋଟାଲ ନେଇ ଆଏ।
ନା, ଛୋଟ ଆଣି ଦୁଇଟା ଖଣ୍ଡେ ଭାଇ।
କାଇଁ ଛୋଟ ଆଣିବୁ?
ଟୋଟାଲ ତୁ ଖାଇବୁ?
ନା, ଛୋଟ କାଇଁ ଆଣୁଛୁ?
ସେ ତାର ବାଛିକି ଆଣିବନି। ରୁହ ଭାଇ, ପକାଉନା ତମେ ରୁହ।
ଭାଇ, ତାକୁ ଦିଅ ନା, ସେଇଟା ଦିଅ ନା।
ବାଛିକିରି ଆମେ ବି ଦବୁନି।
ହଁ, ମୁଁ ବୁଝୁଛି ଯେ ତମେ କଣ ସମସ୍ତଙ୍କୁ ସବୁଦିନ ଦଉଛ ବାଛିକିଣି?
ବାଛିଲେ ଆମେ ଦବୁନି କାହିଁ? ଅନ୍ୟ ସେ ଟାଇମ୍ ତ ଲସ୍ କରିବ। ତମର ହବ ଆଇଁଷ ହେଲା, ଆମର ବି ଆମେ ଦବୁନି।
ପୁଣି ଛୋଟଟା କାଇଁ ପକେଇଛୁ କହିଲୁ?
ଯେ ଭାଇ, ବାଛିଲେ ସେମିତି ହବନି। ସେମିତି ସମସ୍ତେ ଆସିବେ, କିଲେ 500 ନା 900
ସିଏ ହେଇଗଲାଣି ଭାଇ।
ହେଇଯିବ ହେଇଯିବ
ସମସ୍ତେ।
ଆମର ହେଇଗଲାଣି ଭାଇ।
ହବନି ହବନି।
ଗୋଟେ ପିସ୍ କାଟିଦିଅ।
ଛୋଟଟା କାଟିଦେ ଆଉ ଏଇ ଗୋଟେ କାଟିଦେ।
ଏଗୁଡ଼ା କିଲୋ
1160 ଟଙ୍କା।
1160 ନୁହଁ, ଚଳିବ।
ଏଇଟା କାଟ।
ସବୁ ଯାକ ନେଇ, ସବୁ ଯାକ ନେଇ
କାହିଁ ତମ କିଲି
ସବୁ ନେଇଯିବ ତ 1000 ଟଙ୍କା ତମର।
କିଲି
ନେଇ ଆସୁନୁ, ତାକୁ ନେଇ ଆ।
ଗୋଟେ ଧରେ ଦଉନ।
କାଟିବ, ଏଇଠି କାଟିବ, ଏଇଠି କାଟିକି ନେବ।
ହଁ, ଟୋଟାଲ ହେଲା 1100।
ଇଏ ଭଲ ଅଛି ନା?
ସବୁ ଭଲ।
ଭାଇ, ଏ ମାଛ ସବୁ କେଜି ଇଏ କେମିତି କ'ଣ ରେଟ୍? ଇଏ ରେଟ୍ କ'ଣ କେମିତି କିଲୋ? ଏ ଯୋଉ ଭେଟି କି
ନା, ଏଇଟା କଣିଆ ପଡିବ।
ଇଏ କଣ କହିଲୁ, କଣ୍ଟା ନାହିଁ, ବାହାରେ ଗୋଟେ ଗୋଟେ
ପିସ୍ ପିସ୍ ହେଇକି ଚିକେନ୍ ଫିକେନ୍ ଭଳିଆ କାଟନ୍ତି। ତ ଫାଇନାଲି ଆମର ଏବେ କିଣାକିଣି ସରିଯାଇଛି। ଏବେ ଆମେ ଯିବୁ, ପୁରା ଫିଷ୍ଟ ହବ ନେହେରୁ ବଙ୍ଗଳା, ପୁରା ଭୟଙ୍କର ଫିଷ୍ଟ।
ଭାଇ, ମାଛ ମାର୍କେଟ ମାନେ ତୁ ଯୋଉ କହୁଥିଲୁ ଏତେ ବଡ଼ ବି ନୁହଁ ନା।
କ'ଣ ଏଇଟା ବଡ଼ ନୁହଁ, ବଡ଼ ମାର୍କେଟ ହେଉଛି ଆମର ଏଠି କ'ଣ କହିଲୁ ବେସ୍।
ହଁ,
ଏଇଟା ହେଉଛି ଆମର କ'ଣ କହିଲୁ ନର୍ମାଲ ମାର୍କେଟ।
ମାନେ ଭୁବନେଶ୍ୱର ଚାନ୍ଦନଗର ମାର୍କେଟ ଆର ଗଳି ପଡ଼ିବ।
ମାର୍କେଟ ବଡ଼ ନୁହଁ, ଏଇଟା ହେଉଛି ଛୋଟ ମାର୍କେଟ। ହଁ, ମାନେ ବେସ୍ ହେଉଛି ପୁରା ସବୁଠୁ ବଡ଼, ଏଇଟା ହେଉଛି ମାନେ ଛୋଟଟା। ଏଇଠି ଖାଲି ନର୍ମାଲ 5, 10, 15 20ଟା ଖଣ୍ଡେ ଦୋକାନ ଅଛି ସେତିକି।
ଭାଇ, ମୁଁ ଯାଇଥିଲି ଯାହା ଦେଖିବା ପାଇଁ, ଡଙ୍ଗା ଦେଖିବା ପାଇଁ ଯାଇଥିଲି, ଡଙ୍ଗା ଦେଖିବା ପାଇଁ ଯାଇଥିଲି ଭାଇ, ଡଙ୍ଗା ଦେଖିବା ପାଇଁ, ଡଙ୍ଗା ଦେଖିବାକୁ ଯାଇଥିଲି।
ବେସ୍ ହେଉଛି ସବୁଠୁ ବଡ଼। ସେଟା ହେଉଛି ଫିସିଂ ହର୍ବର, ହାର୍ବର ସ୍ପେଲିଂ କଲୁ।
ଫିସିଂ ହବ।
ଏଇ ଭାଇ, ତୁ ଏଇଠି କାମ କରୁଛୁ?
ଆମ ଷ୍ଟ୍ରକ୍ଚର ୱାର୍କ କରିବ।
ପୋର୍ଟ ଭିତରେ,
ଯାହା ହଉ, ବହୁତ ଦିନ ପରେ ଆମକୁ ଦେଖେଇଛି କୋଉଠି କାମ କରୁଛି JSW
ଗେଟ୍ରେ କ୍ରସ୍ ରହିଲେ ନା ତା ଭିତରେ
ପୋର୍ଟ ଭିତରେ କଣ
ପୋର୍ଟ ଭିତରେ। ଏଇଟା ହେଉଛି ପୋର୍ଟର ଗେଟ୍, ମାନେ ଏମିତି ଲମ୍ବିଛି ପୁରା ନେହେରୁ ବଙ୍ଗଳା ଯାଏଁ। ଏଇଟା ଖୋଲିଦଉନି, ଏଇଟା କାହିଁ ଲଗେଇଛୁ?
ପାଞ୍ଚଟା ଗେଟ୍, ଏଇଟା ପାଞ୍ଚଟା ଗେଟ୍ ଅଛି।
ଯୋଉ ଏଗୁଡ଼ା ସବୁ ଦେଖ, କୋଇଲା ସବୁ କେମିତି ଯାଉଛି।
ଏଇଟା ହଉଛି ଏଇଟା ଆମ କହିଲା ଆମ
ତମ କହିଲା
ଇଏ ଡ୍ରାଇଭର
ଆମର
ଇଏ।
ଏଇଟା ଆମେ
ଏ ସବୁ କୋଇଲା ଟ୍ରେନ୍ ଆସୁଛି। କୋଇଲା ଟ୍ରେନ୍ ଆସିଲା ପରେ ଏଠି ଅନଲୋଡ଼ ହବ। ଏଠୁ ତାପରେ ଆସୁଛି ଜାହାଜ ସବୁ ଆସୁଛି, ସେଥିରେ ଲୋଡ଼ିଂ ହେଇକି ଯିବ। ଏ ଦୁଇ ଜଣ କାମ କରୁଛନ୍ତି JSWରେ। ଏ ଦୁଇ ଜଣ, ସେ ଇଏ ଦୁଇ ଜଣଙ୍କର କାମ ହେଉଛି କି ଯେଉଁ JSWର ଏଠି ନେଇଛି, ଟେଣ୍ଡର ନେଇଛି ଅପରେସନ୍।
ଅପରେସନ
ଇଏ କ'ଣ କରିବେ, ଯେଉଁ ଜାହାଜ ଆସିଲା ସେ ଜାହାଜରେ ଯେଉଁ ଜିନିଷ ଲୋଡ଼ିଂ ହେବ, ତାଙ୍କର କାମ ସେଇଟାକୁ କେମିତି ଚାଲିବ ଅପରେସନ୍, ମାନେ କଣ୍ଟ୍ରୋଲ ରୁମ୍ ଇଏ ଚଲେଇଛନ୍ତି ଆଉ ଦୁଇ ଜଣ ଯାକ। ଆଉ କାର୍ଗୋ ଅନଲୋଡ଼, ସିପିଂ।
କାର୍ଗୋ ଅନଲୋଡରୁ ସିପିଂ ଯାଏ, ଅନଲୋଡରୁ ସିପିଂ ଯାଏ।
ଏଇଟା ଟୋଟାଲି ପୋର୍ଟର ଗେଟ୍। ଆଗକୁ ଗଲା ପରେ JSWର ମେନ୍ ଗେଟ୍ ଆସିବ। ନା, ଏଇଟା ଆଗକୁ ଟିକେ ଗଲା ପରେ ତାପରେ ସରିଯିବ ପୋର୍ଟର, ଆଉ କିଛି ସାଡ଼ୁକୁ ଗେଟ୍ ଫେଟ୍ କିଛି ନାହିଁ। ଯୋଉଠୁ ପୋର୍ଟର ଗେଟ୍ ସରିବ ସେଇଠୁ ତାପରେ ଆଉ କିଛି ମାନେ ଟେନସନ୍ ନାହିଁ, ପୁରା ବିନ୍ଦାସ ପୁରା ରାସ୍ତା। ଏବେ ସବୁ ରାସ୍ତା ଯୋଉ ଗଛ ଫଛ ପୁରା ନାଲିଆ ହେଇଯାଇନି, ଆଉ ସାଡ଼ୁକୁ ଆଉ କିଛି ନଥିବ।
ଟାଇମ୍ ତ ହେଇନାହିଁ, ଯଦି ହବ ଫେରିଲା ବେଳେ ଫିସିଂ ହବ ଟିକେ ବୁଲି
ଆଉ ଏପଟଟା ହେଉଛି ଆମର ମହାନଦୀ, ଯୋଉ ଇଏ ମହାନଦୀ ନୁହଁ, ଏଇଟା ହେଉଛି କେନାଲ ରୋଡ।
ସମୁଦ୍ର ଆଉ ସମୁଦ୍ର ମହାନଦୀ ଯୋଉ ମିଳନ
ମୁହାଣ ମିଶୁଛି, ଆମେ
ମିଳନ ହେଇଛି।
ହେଇଛି,
ଦେଖିବା ବା।
ହଁ ସାର୍, ପଥର ବନ୍ଧ ବା।
ମିଳନ ହେଇଛି, ସେଟା ମତେ ଦେଖେଇଦେବୁ ନା ନାଇଁ?
ଯୋଉଠି ସମୁଦ୍ର ଆଉ ମହାନଦୀ ମିଶିଛନ୍ତି, ତତେ ନେଇ ତାପରେ ବସେଇଦେବି। ଛାଡ଼ୁ, ଏଇଟା ହେଉଛି ମେନ୍ ଗେଟ୍ ଆଇରନ୍ର, ଏଇଠି ଆଇରନ୍ ଯାଉଛି ଆଉଛି।
ସବୁ ଜିନିଷ ସାମାନ ସରିଗଲା ଏଇଠୁ।
ହଁ, ଆମେ କୋଲ୍ ସାଇଡ୍ରେ, ଏଇଟା ହଉଛି ଆଇରନ୍ ସାଇଡ୍।
ଦେଖ ଗଛ ଏବେ ଏଣିକି ଦେଖ, ଏଣିକି ଗଛ ପୁରା ଯେମିତି ପୁରା ଚିକଣ।
ଟ୍ରକ୍ ଆଉଛି ଭାଇ,
ଇଏ ଗୋଟା ଗୋଟା କୋଉଠି ଟ୍ରକ୍ ଆସିବ,
ସେ ଗୋଟେ ଗୋଟେ ହାଇ ଆସିବ ନାହିଁ, ସେଠି ମାଛ ଆସୁଛି ନା ସପ୍ଲାଏ ହଉଛି।
ଗଛ ବି ସେଇ ଏଠି ବି ନାଲି,
କୋଉଠି କେତେ ନାଲି, ସିଏ
ନାଇଁ ନାଇଁ,
ସେ ନାଲି ଭଳିଆ ନାହିଁ ଆଉ।
ନାଲି ଇଏ ନାଲି ସାଙ୍ଗରେ।
ଧୀରେ ଧୀରେ ଚେଞ୍ଜ ହଉଛି ଦେଖ କଲର।
ଆହୁରି ଚାଲୁନୁ ଆଗକୁ ଦେଖିବୁ।
ଏଣିକି ତତେ ଲାଗିବ କିଛି ପୁରା ଅଲଗା ପ୍ରକାର ଭ୍ୟୁ।
ଦେଖୁନୁ ଇନଷ୍ଟାଗ୍ରାମ ଦେଖୁନୁ ତୁ, ଏଇ ଯୋଉ ନେହେରୁ ବଙ୍ଗଳା ଯିବା ରାସ୍ତା ବାଟରେ ଗୋଟେ ଭ୍ୟୁଜ ଅଲଗା ପ୍ରକାର ଆସେ, ବର୍ଷା ଦିନରେ ହେଲା କି ଶୀତ ଦିନରେ ମସ୍ତ ଲାଗେ।
ହଁ, ସେ ହଉଛି ଏଇ ଭ୍ୟୁ।
ଲୋକ
ଏଇଟା ହେଲା ଓଡିଶାର ସବୁଠୁ ବଡ ମାଛ ଧରା ବନ୍ଦର।
ମାଛ ଧରା ବନ୍ଦର। ଏଇଠି ସବୁ ମେନ୍, ଏସବୁ ମେନ୍ ହୁଏ।
ଏଇ କଥାକୁ ଏଇ ପିଲାଟା କହୁଥିଲା ସେତେବେଳେ।
ତମେ ଯିବ ଫ୍ରି ହେଲେ ଯିବ, ଚାଲ।
ଆ ଭିତରକୁ ଯେତେବେଳେ ଯିବ ଟୋଟାଲି ପୁରା ଅଲଗା ପ୍ରକାର।
ଭିତରେ ଯାଇ ହବନି।
5 ଟଙ୍କା ଟିକେଟ, ବେଶୀ ନୁହଁ।
ଫେରିଲା ବେଳେ ଦେଖିବା ଭାଇ, ବୁଝିଲୁ? 5 ଟଙ୍କା, 5 ଟଙ୍କା ଟିକେଟ୍।
ଆ ଭିତରକୁ 5 ଟଙ୍କା ଟିକେଟ, ତା ଭିତରୁ ବିନ୍ଦାସରେ ଯିବ ଯେତେବେଳେ
କେତେବେଳେ କେତେବେଳେ ଯିବା?
ଫେରିଲା ବେଳେ, ଫେରିଲା ବେଳେ ନାଇଁ ନାଇଁ, ଫେରିଲା ବେଳେ ପଥର ବନ୍ଧ ବୁଲି ଏଠିକି ଆସେ।
ଯାଇପାରିବୁ। ହେଲେ ଏବେ ଗଲେ କିଛି ଲାଭ ନାହିଁ, ଏବେ ସବୁ ମାଛ ପଳେଇଥିବ, କାରଣ ସକାଳୁ ସକାଳୁ ନିଲାମ ହେଇଯିବ ମାଛ।
ଇଆଡ଼େ ଦେଖ ମତ୍ସ୍ୟରାଣୀ।
ନିଲାମ ହେଇଗଲା ପରେ ସଇଲା।
ତାପରେ ତାପରେ କୁଆଡ଼େ ଯିବା
ଏଉଠୁ ସିଆଡକୁ ଯାଉଛି ନା।
ଏଠି ହଉଛି ଆମ
ଭାଇ?
ରାଇଟ୍।
ମତ୍ସ୍ୟରାଣୀ।
ଏଇଠି ଭାଇ ଆମକୁ ଥରେ ପୋଲିସ ଧରିଦେଲେ ହେଲା, ଆମେ ପୁପୁନି ଗଲା ଥାନା ଭିତରୁ ସିଧା ପୁରେଇ ଦେଲା।
ସାମୁଦ୍ରିକ ଥାନା। ପୁଲିସ ଧରିଥିଲେ କାଇଁ?
ଏଇଠି ଜଗିଦେଲେ ସେଇଠି ପୋଲିସ, ସିଧା ଆଉଥିଲୁ ଆମେ ତାର ମୋର ପୁପୁନ ମୋର ଆଡୁ, ହେଲମେଟ ନାହିଁ କିଛି ନାହିଁ, ହେଲମେଟ ନାହିଁ କିଛି ନାହିଁ।
କଣ ପାଇଁ? କଣ ପାଇଁ ଯାଇଥିଲେ? ଇଡି ଚେକିଂ হয়
ହଁ, ସିଧା ଆମକୁ ଥାନା ଭିତରୁ ପୁରେଇ ଦେଲୁ ଗାଡ଼ି, ବସିଲୁ ଥାନା ଭିତରେ ଯାଇ, ଥାନା ଭିତରେ ବସିଲୁ।
ସେଠୁ।
ଥାନା ଭିତରୁ ତାପରେ 10 ମିନିଟ୍ ବାହାରିକି ସିଧା ଗଲୁ, ଆଉ ସେ ଅନେଇଛନ୍ତି ଆମକୁ।
ତାଙ୍କ ମୁଣ୍ଡ ଖରାପ।
ରାଇଟ୍ ସାଇଡ୍ରେ ସମୁଦ୍ର, ଲେଫ୍ଟ ସାଇଡ୍ରେ ଝାଉଁବଣ।
ଭାଇ, ମିଳନ ହେଇଛି ସେଠି ଭାଇ, ମିଳନ ହେଇଛି।
ମିଳନ ସେଠି ହେଇନି।
ହଁ, ହେଇବା
ମିଳନ ସ୍ଥଳୀ ଦେଖିଲୁ?
ତୁ ଚଲା, ତୁ ରାସ୍ତାକୁ ନେଇ ଚଲା,
ଏଇଟା ମିଳନ ସ୍ଥଳୀ ବା ଆଗରୁ ଅଛି ଏଇଠି।
ନୀଳ ଗୋଳି ପାଣି ବା ମିଶା ଦେଖା ହଉଛି।
ଆସ୍ତେ ଚଲା, ପଥର କଟିଯିବ।
ପଥର ପାଇଁ ମୋ ଟାୟାର ନଷ୍ଟ ହେଇଯିବ ନହେଲେ।
ଆସ୍ତେ ଆସ୍ତେ।
ମିଳନ ସ୍ଥଳୀ।
ତାର ତ କିଛି ହଉନି।
ତାର ପହଞ୍ଚ ବେନି।
ତାର ଭେନୁ।
ତାର ତ କିଛି ହଉନି।
ନିଜ ସାଙ୍ଗର ଗାଡ଼ିଟାକୁ ହିଁ କହିବ ଖରାପ, ଆଉ ଦୁନିଆ ସାରା ଗାଡ଼ି କହିବ ଭଲ।
ଆଉ କଣ ନାନା ଗାଡ଼ି ଭଲ ନୁହଁ?
ତାର ଯୋଉ ସିଷ୍ଟମ ଅଛି, ପାଣି
ସେଠି ସବୁ ଫିଷ୍ଟ ହଉଛି ଦେଖ,
ଭାଇ, ଆମେ ସେଇଠି ଗାଡ଼ି ନେବା, ସେ ଯୋଉ ଗାଡ଼ି ଯାଇନି
ସିଷ୍ଟମ ଅଛି।
ଦେଖ ଏଠି ସବୁ ଫିଷ୍ଟ ଚାଲିଛି,
ଭିତରୁ ଚାଲିକି କଥା କର, ଏଠି ଅନେଇ କଥା କରନା।
ଏଠି ସବୁ ଫିଷ୍ଟ ଚାଲିଛି
ଦେଖିନୁ, କିଛି ଦେଖିନୁ।
ସେଇଠି ଗାଡ଼ି ନେଇଗଲେ ଆମକୁ ସୁବିଧା ହବ।
ଆମର କିଛି ଟେନସନ୍ ନାହିଁ, ଆମେ ତ ଗ୍ୟାସ୍ ଆଣୁଛୁ, 5 ଲିଟର ଗ୍ୟାସ୍।
ଭାଇ।
ଜାଗା ଅଛି, ଚାଲ।
ପୁରା ପ୍ରବଳ ଲୋକ ଆଜି ପୁରା, ମାନେ ନ୍ୟୁ ଇୟର ସରିଲାଣି ବି ତଥାପି ଲୋକ ପୁରା ଗଦା ଗଦା ଲୋକ।
ସଣ୍ଡେ ନା, ସଣ୍ଡେ।
ଶୀତ ଦିନରେ ଟିକେ ଥାଏ ନା ଏଇଟା ପିକନିକ୍ ଟାଇମଟା, ଫିଷ୍ଟ ଟାଇମଟା।
ତ ଏଇଠି ଆମର ଗାଡ଼ି ଏଇଠି ରଖିବୁ, ତା ଭିତରକୁ ଅଛି ସେଠି ଗୋଟେ ସି ବିଚ୍ ପାଖରେ ଆମେ ଦେଖିକିନି ଆସିଲୁ, ବଢ଼ିଆ ଜାଗା ଅଛି ସେଠି। ଦେଖିବା କ'ଣ ହବ କି କ'ଣ କରୁଛନ୍ତି କି ନାହିଁ। ସେଠି ଯଦି ପୁଣି ମାଗିବ ବୁକ୍ ଫୁକ୍ କରିବା ପାଇଁ ପୁଣି ଟେନସନ୍। ଦେଖିବା ଆଉ କ'ଣ ହେଉଛି। ଆଉ
Welcome to Nehru Bangla.
Welcome to Nehru Bangla.
ପଛରେ ବସିଲେ ହବନି।
ତ ଫାଇନାଲି ଆମର ଫିଷ୍ଟ ଲୋକେସନ୍ ସେଟ୍।
ବ୍ଲଗ।
ଦେଖ, ଏଇଟା ହେଉଛି ସି ବିଚ୍, ଏଇଟା ହେଉଛି ପଥର ବନ୍ଧ, ଗୋଟେ ନୂଆ ଷ୍ଟାର୍ଟ ହେଇଛି ଏଠି। ତାପରେ ଏଇ ଯେଉଁଟା ଏଇଟା ହେଉଛି ମହାନଦୀ, ଏଠୁ ମହାନଦୀ ଆସିଛି, ଏପଟେ ସି ବିଚ୍ରେ ମିଶିଛି। ମିଶିଲା ପରେ ଏଇଟା ପଥର ବନ୍ଧ। ଏଠି ସବୁ ଆମ ଝାଟିଆ ପିଲା ସବୁ ଛିଡ଼ା ହେଇଛନ୍ତି। ଫାଇନାଲି ଏଇଟା ହେଉଛି ଆମ ଲୋକେସନ୍, ଫିଷ୍ଟ ହବ ଆମର ଷ୍ଟାର୍ଟ। ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଆମର ପାମ୍ପଲେଟ୍ ମାଛ, ଯାହାର ମୂଲ୍ୟ ହେଉଛି ମାତ୍ର 1000 ଟଙ୍କା। ଆଉ ଇଏ ହେଉଛି ଆମର ରୋହି ମାଛ, ଯାହାର ମୂଲ୍ୟ ହେଉଛି ମାତ୍ର 500 ଟଙ୍କା।
ଚିଲିକା ଫ୍ରେଶ। ଚିଙ୍ଗୁଡ଼ି।
ଆଉ ଏଇଟା ହେଉଛି ଆମର ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ା ଦେଖଉନୁ,
ଆଉ ଅଛି।
ଚିଙ୍ଗୁଡ଼ି କିଲୋ ଆ ଭିତରେ ଅଛି ଟୋଟାଲି ଚିଙ୍ଗୁଡ଼ି, ଯାହାର ମୂଲ୍ୟ ହେଉଛି ମାତ୍ର 700 ଟଙ୍କା। ଆଉ ଆର ମୂଲ୍ୟ ହେଉଛି ମାତ୍ର 25 ଟଙ୍କା, ଆର ମୂଲ୍ୟ ହେଉଛି 7 ଟଙ୍କା, ତା ମୂଲ୍ୟ ହେଉଛି 2 ଟଙ୍କା, ଆ ମୂଲ୍ୟ -2, ମୋ ମୂଲ୍ୟ 3325 କୋଟି।
ଜାଣିନାହାନ୍ତି ବୋଧେ ଆମ ଆଜ୍ଞା, ଗୋଟେ ବ୍ଲଗର ଆମ ସହିତ ଆଇଛି।
ଦେଖ, ଗୋଟେ ଯଦି ବ୍ଲଗ ବନଉଥିଲା। ହଁ
Welcome to pamphlet.
ଭାଇ, ୟୁଟ୍ୟୁବ ଗୋଟେ ଯଦି ନମ୍ବର ୱାନ୍ ହବା ଦରକାର,
ସେପଟ ଚିଙ୍ଗୁଡ଼ି ଚିଙ୍ଗୁଡ଼ି
ହଁ,
ଏଡିଟିଂ ନମ୍ବର ୱାନ୍।
ଭାଇ, ଚିଲିକା ଫ୍ରେଶ ଚିଙ୍ଗୁଡ଼ି, ଫ୍ରେଶ ଚିଲିକା ଫ୍ରେଶ ଚିଙ୍ଗୁଡ଼ି
ଚିଲିକା ଭ୍ୟୁଜ୍ ଗୋଳା।
ପୁରା ଫ୍ରେଶ। ଆଜି ଉଡ଼ିଲା ଭାଇ ମୋ ଗାଡ଼ି ଭାଇ।
ଆମର।
ହଣ୍ଡା ସବୁ ଏଗୁଡ଼ା।
ଅନେଇଲୁ ଅନେଇଲୁ, ଏକାଠିଆ ସବୁ ଏକାଠିଆ। ସବୁଠୁ ମେନ୍ ଜାଗା ଏଇପଟେ ଆସିଛି ଆମର ମହାନଦୀ, ଏଇଠି ମିଶିଛି। ଏଇଟାକୁ ଆମେ ନେହେରୁ ବଙ୍ଗଳା କହୁଛୁ, ମାନେ ନେହେରୁଙ୍କ ବଙ୍ଗଳା ଥିଲା ଏଠି, ସେଥିପାଇଁ ନେହେରୁ ବଙ୍ଗଳା ଗୋଟେ ନାଁ ହେଇଯାଇଛି। ଆଉ ତ ଲୋକମାନେ ଏଇଠି ଆସି ଫିଷ୍ଟ କରନ୍ତି। ତ ଝାଉଁ ବଣ ଦେଖୁଛ, ତା ଭିତରେ ପୁରା ସବୁ ଫିଷ୍ଟ, ବହୁତ ସାରା ଫିଷ୍ଟ। ତ ବହୁତ ସାରା ଲୋକ ଏଇଠି ଆସି ଫିଷ୍ଟ କରୁଛନ୍ତି। ଆଉ ଏଇଟା ମସ୍ତ ଜାଗା, ଆରାମସେ ଭାଇ। ଏଠି ସବୁ ଜାଲ ପକାଉଛନ୍ତି, ମାଛ ଫାଛ ଧରୁଛନ୍ତି। ଆଉ ଲୋକମାନେ ପୁରା ପାଖକୁ ଯାଇକିନି ପୁରା ଛିଡ଼ା ହେଇ ଫଟୋ ଫଟୋ ଉଠଉଛନ୍ତି, ଇଏ କରୁଛନ୍ତି, ପୁରା ମସ୍ତ, ଅଲଗା ପ୍ରକାର ମଜା। ଭାଇ, ଭଲ ଲାଗୁଛି?
ଜଏଣ୍ଟ କାଇଁ?
ଜଏଣ୍ଟ ଭାଇ, ଏଇଟା ହେଲା ଶୁଣୁ ଶୁଣ, ନୀଳ କ'ଣ ଏଇଟା? କ'ଣ ନୀଳ କଳା ପାଣି? ଅଜବ କଥା କହୁଛୁ। ଶୁଣୁ।
ନିହାତି ଗୋଟେ ଜଏଣ୍ଟ ହଉଥିବ।
ଶୁଣୁ, ମୁଁ କ'ଣ କହୁଛୁ। ଏଇଟା ହେଲା ଆମର ଆସିଲା ମହାନଦୀ ଏଇପଟରେ ହେଲା, ଏଇଟା ଆସିଲା, ଏଇଠି ମିଶିଲା, ମାନେ ଏଇ ସାଙ୍ଗରେ ମିଶି ସଇଲା। ଆଉ କିଛି ଏମିତି ଜଏଣ୍ଟ ଫଏଣ୍ଟ ନାହିଁ। ମୁଁ ଦେଖିନି ଗୋଟା କୋଉଠି ଗୋଟା ଜାଗା, ମୁଁ ମନେ ପଡୁନି।
ରିଲ୍ସ ଦେଖିଛି ପୁରା ସେ ଏଇଠି ଅଛି ଆଜ୍ଞା, ଆମେ ସେଠି ଦେଖିଥିଲୁ।
ସେମିତି ନାହିଁ ଭାଇ ଏଠି।
ନାଇଁ, ଗାଡ଼ି ରଖିଲି, ଦେଖା ହେଲା ବା ପୁରା ଏମିତି ଯାଇଥିଲା।
ତତେ ପାଟି କନା ଦଲା ଏଇଟା ତୁ।